ହଁ, ମୁଁ ଗଞ୍ଜାମରେ ଆସିଛି। ହଁ, ମୁଁ ସକାଳ ମାନେ 10ଟାରେ ପହଞ୍ଚିଲି। ଆଉ ମୁଁ ଯେହେତୁ ଏଇଟା ଜାତୀୟ ଖେଳ ଭାରତର ଆଉ ଓଡ଼ିଶାରେ ବିଶ୍ୱ ହକି ଖେଳ ହେଉଛି, ବହୁତ ଖୁସି। ତେଣୁକରି ତାକୁ ସମର୍ପିତ କରି 318ଟା ମାନେ କଏନ୍ ଲଗେଇଛି, 10 ପଇସା କଏନ୍, ଯାହାକି ଇଣ୍ଡିଆ ବୁକ୍ ଆଉ ଗିନିଜ ବୁକ୍, ଲିମ୍କା ବୁକ୍ ଆଉ ଏସିଆ ବୁକ୍ରେ ସ୍ଥାନ ପାଇବା ପାଇଁ ମୁଁ ଚେଷ୍ଟା କରିବି। ତା ସହିତ ଭାରତୀୟର ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏ ଦର୍ଶକମାନଙ୍କୁ ଉତ୍ସାହିତ କରିବି। ଆଜ୍ଞା। ହଁ, ମାନେ କଲେକ୍ସନ୍ ତ ବହୁତ 30 ବର୍ଷ ତଳେ କରିଥିଲି, କିନ୍ତୁ ଏଇ କାମରେ ଗୋଟେ ଘଣ୍ଟାଟେ ଲାଗିଲା, ଏସବୁ କରିଦେଲି ଆଉ। ହଁ। ନାଇଁ, ସେ ମୋଟେ ବହୁତ କିଛି ଥିଲା, କେତେ ହଜିଗଲା। 318 ଥିଲା, 318 ଲଗେଇ ଦେଇଛି। ଆଉ ଏମିତି ଖୋଜି ଖୋଜି କେତେ ଲୋକଙ୍କ ଘରୁ ଯାଇକରି ମାଗି ମାଗି ରଖିଥିଲି। ହଁ, 10 ପଇସା ଯାକ। ଶୁଣନ୍ତୁ, ହଁ, ଯେହେତୁ ଇଏ ଗୋଟେ ଟିକିଲି ଭଳିଆ ଗୋଟେ ସୁନ୍ଦର ଲାଗୁଛି ଛୋଟ କଏନ୍ଟିଏ, ତ ଗୋଟେ ଛୋଟ କଏନ୍ଟା ଗୋଟେ ତାକୁ ଗୋଟେ ଭାରତର ଗୋଟେ କଏନ୍ ଥିଲା ବୋଲିକିରି ଲୋକମାନେ, ଆଜିକାଲି ପିଲାମାନେ ତ ଦେଖିନାହାନ୍ତି ନା, ତ ଆପଣ ତ ଦେଖିନଥିବେ। ତେଣୁକରି ସମସ୍ତଙ୍କୁ ଗୋଟେ ଦୃଷ୍ଟିଗୋଚର କରିବା ଆଉ ଚେରିସ୍ କରିବା ଭାରତୀୟଙ୍କୁ। ଆଉ ମୁଁ ଏମିତି ଆମର ଯେଉଁ କ୍ରିକେଟ ହେଲେ ବାରବାଟିକି ଯାଏ, କ୍ରିକେଟ ଏକ ଜୁଆ ଖେଳ ବୋଲି କୁହେ। ଆଉ ଆଜି ଏଇଠିକି ଆସିଛି ଏମିତି ଗଛ ଲଗାଇବା ପାଇଁ। ଏମିତି ସବୁ କଥାରେ ମୁଁ ସଚେତନ, ସାହାଯ୍ୟ, ସେବା କରିଥାଏ। ଇଏ ତ ଆମର ଏବେ ବର୍ତ୍ତମାନ ହକିର ଟ୍ରଫିଟା, ଆଉ ଯିଏ ଜିତିବ ଏ ମୁକୁଟ ସିଏ ପିନ୍ଧିବ, ଚାହେ ଭାରତ ଚାହେ ଯାହାକୁ ଯୋଗ ଅଛି। ଆଉ ଶୁଣନ୍ତୁ, ମୁଁ ତ ଗୋଟେ ପିଲାଦିନୁ ତ ସମାଜସେବୀ, ତ କିଛି ବି ଗୋଟେ ସେବା କରିକି ମୁଁ ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟେ ବି ସମୟ ଦିଅନ୍ତୁ, ଏମିତି ଭଲ କାମରେ ଭାଗ ନିଅନ୍ତୁ।